ଏପଟେ କୋରାପୁଟର କୋଟିଆକୁ ନେଇ ସୁପ୍ରିମକୋର୍ଟରେ ମାମଲା, ଆଉ ଏବେ ଆନ୍ଧ୍ରର ନଜର ପଡ଼ିଛି ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା ସାନ ଲୁକୁଟି ଗାଁ ଉପରେ। ଓଡ଼ିଶାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପୁଣି ଆନ୍ଧ୍ର ଆରମ୍ଭ କରିଛି ଗୋଟି ଚାଳନା। ଓଡ଼ିଶା ସୀମାରେ ଖୁଲ୍ଲମଖୁଲ୍ଲା ବ୍ରିଜ୍ ଆଉ ରାସ୍ତା ନିର୍ମାଣ ଆରମ୍ଭ କରିଦେଇଛି ଆନ୍ଧ୍ର। ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବୈରାଗୀ ହଲୁଆ ପଞ୍ଚାୟତର ସାନ ଲୁକୁଟି ଗାଁ। ଏ ଗାଁରେ ମାତ୍ର 500 ମିଟର ଦୂରରେ ଆରମ୍ଭ ହେଉଛି ଆନ୍ଧ୍ରର ସୀମା। ଆଉ ସୀମା ଆରପଟେ ଆନ୍ଧ୍ରର ଲଡ଼ା ନାମକ ଗାଁ ରହିଥିବା ବେଳେ ଗାଁକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ଆନ୍ଧ୍ର ଓଡ଼ିଶା ଭିତରେ ବହିଯାଉଥିବା ନାଳ ହିଁ ଏ ଦୁଇ ଗାଁର ସୀମା। ହେଲେ ଓଡ଼ିଶାର ବିନା ଅନୁମତିରେ ଆନ୍ଧ୍ର ସରକାର ଏ ନାଳ ଉପରେ ନିର୍ମାଣ କରୁଛନ୍ତି ବ୍ରିଜ୍। ଏହା ସହିତ ସାନଲୁକୁଡ଼ି ଗାଁକୁ ସବୁଦିନିଆ ରାସ୍ତା। ସ୍ଥାନୀୟ ଲୋକଙ୍କର କହିବା ହେଲା, ନିର୍ମାଣାଧୀନ ବ୍ରିଜ୍ର ଅଧିକାଂଶ ଓଡ଼ିଶା ମାଟିରେ ରହିଛି। ସେପରି ଗଜପତିରେ ଗତ 13 ତାରିଖରେ ପଞ୍ଚାୟତ ନିର୍ବାଚନ କରିଥିବା ଆନ୍ଧ୍ର ପୁଣି ଏଠାରେ ରାସ୍ତା ନିର୍ମାଣ କରୁଛି। ଓଡ଼ିଶା ଭିତରେ ପଶି କରୁଛି ରାସ୍ତା। ଆନ୍ଧ୍ରର ଆଳତିପୁର ପଞ୍ଚାୟତରୁ ଓଡ଼ିଶାକୁ ଯୋଗାଯୋଗ କରୁଥିବା ରାସ୍ତାକୁ ସମ୍ପ୍ରସାରଣ କରି ଓଡ଼ିଶା ଆଡ଼କୁ ବଢ଼ାଇ ଚାଲିଥିଲା ଆନ୍ଧ୍ର। ଖବର ପାଇ ଗଜପତି ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚି ନିର୍ମାଣ କାମକୁ ବନ୍ଦ କରିଛନ୍ତି।
ଓଡ଼ିଶା ଜାଗା ଅଧିକା ଅଛି ଆଉ ଆନ୍ଧ୍ରା ଜାଗା କମ୍ ଅଛି। ଆନ୍ଧ୍ରା ସରକାର ରାସ୍ତା କରିବା ପାଇଁ ବି ଇଚ୍ଛା କରିଥିଲେ, ହେଲେ ଓଡ଼ିଶା ସରକାର ଆସିକି ରାସ୍ତା କାମ ବନ୍ଦ କରିବା ପାଇଁ କହିଲେ। ହେଲେ ବ୍ରିଜ୍ କାମ ମାତ୍ର ଆନ୍ଧ୍ରା କରିବ ସାର୍।
ପଚାରିଲେ ପୁଣି ବାବୁରେ ଆମେ ଗୋଟେ ବ୍ରିଜ୍ କରିବୁ, ଆମକୁ ଟିକେ ଜାଗା ଦିଅ କହିବାରୁ ଜାଗା ଦେଲେ ସେମାନେ କଥାବାର୍ତ୍ତା ହେଇକରି କରୁଥିବେ। ସେଇ ପରିପ୍ରେକ୍ଷୀରୁ ଆମର ଓଡ଼ିଶା ସରକାର ଡାକିଲା ଯେ ଆମ ରାୟଗଡ଼ାର କଲେକ୍ଟର ଆଜ୍ଞା ଆସିଲେ, ବିଡ଼ିଓ ଆଜ୍ଞା ଆସିଲେ, ତାପରେ ତହସିଲ ଆଜ୍ଞା ଆସିଲେ, ଆଜ୍ଞା ଆସିଲେ, ଏଟା ସେମାନେ କରିବା କଥା ନାହିଁ, ତମେ ହିଁ କର। ସେମାନେ କାହିଁକି ଏଠି କରିବେ, ତାଙ୍କେ ବ୍ରିଜ୍ କରନ୍ତୁ, କିନ୍ତୁ ଆମେ ରାସ୍ତା ଦେବା ନାହିଁ, ସେତିକି କହି।
ସେମାନେ ଆମ ପଟେ ଯେଉଁ ବ୍ରିଜ୍ କରୁଛନ୍ତି ସେଟା ଆକ୍ଚୁଆଲି ଆମ ପଟେ ନୁହଁ, ସେମାନେ ତାଙ୍କ ବର୍ଡ଼ରରେ ତାଙ୍କର ସେ ବ୍ରିଜ୍ଟା କରୁଛନ୍ତି। ତ ଆମ ପଟେ କୌଣସି କିଛି ବି କନଷ୍ଟ୍ରକ୍ସନ୍ ନାହିଁ। ତାଙ୍କ ବର୍ଡ଼ରରେ ସେମାନେ ଗୋଟେ ବ୍ରିଜ୍ ଯେଉଁଟାକି ଆମ ବର୍ଡ଼ରକୁ ଲାଗିଛି, ବଟ୍ ଆମ ପଟେ କନଷ୍ଟ୍ରକ୍ସନ୍ ନାହିଁ କିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବାସ୍ତବ ଚିତ୍ର ବା ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହୁଛି ପ୍ରକୃତରେ? ଓଡ଼ିଶା ଭିତରେ ପଶି ଆନ୍ଧ୍ର ନିର୍ମାଣ କାମ କରୁଛି କି?
ଦେଖନ୍ତୁ ସଂଗ୍ରାମ, ଯୋଉ ଆମେ ଯାଇଥିଲୁ ସେ ଦେଖିବା ଯାହା ଜଣା ପଡୁଛି ଯେ ଆନ୍ଧ୍ର ନିଶ୍ଚିତ ରୂପେ ଓଡ଼ିଶା ଭିତରେ ପଶି କାମ କରୁଛି। କାରଣ ଯୋଉ ରାସ୍ତାଟା ଅଛି ଏ ନାଳଟା, ଯଦିଓ ନାଳଟା ବର୍ଡର ପଏଣ୍ଟରେ ଅଛି, ନାଳ ଉପରେ ବ୍ରିଜ କରିବା ସହିତ ନାଳରୁ ନାଳ ବ୍ରିଜ ଠାରୁ ଗାଁ ପର୍ଯ୍ୟନ୍ତ ଯୋଉ 200 ମିଟର ରାସ୍ତା ଅଛି ତାକୁ ମଧ୍ୟ ଆନ୍ଧ୍ର କରିବା ପାଇଁ ବାହାରିଛି। ଆଉ ସେ ଭିତରେ ଦୁଇଟି କଲଭର୍ଟ ବି ଅଲରେଡି ନିର୍ମାଣ ସରାଇଛି। ତାପରେ ଯୋଉ ମାଟି କାମ, ମାଟି ଖୋଳିକି ଯୋଉ କଂକ୍ରିଟ ରାସ୍ତା ତିଆରି କରାଯାଉଥିଲା, ସେତେବେଳେ ଓଡ଼ିଶା ପ୍ରଶାସନ ପାଖରେ ଖବର ଆସିଥିଲା ଆଉ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେ କାମକୁ ବନ୍ଦ କରିଥିଲେ। ଆଉ ଗତକାଲି ଯୋଉ ଓଡ଼ିଶାର କଂକ୍ରିଟ କାମ ଆରମ୍ଭ ହୋଇଛି। କିନ୍ତୁ ଯୋଉ ଜାଗା ବର୍ତ୍ତମାନ କୁହାଯାଉଛି ଯେ ଆମେ ଏନେଇ ତହସିଲଦାରଙ୍କ ସହିତ ସମ୍ପର୍କ କରିଥିଲୁ, ସେ କହୁଛନ୍ତି ଯେ ସେଇ ଜାଗାଟା ଯୋଉ ଅଛି ବ୍ରିଜ ତିଆରି ଚାଲିଛି, ଆନ୍ଧ୍ର କରୁଛି, ଆନ୍ଧ୍ର ଜାଗା ବୋଲି କହୁଛି, କିନ୍ତୁ ଗାଁ ଲୋକ କହୁଛନ୍ତି ଯେ ସେଟା ଆନ୍ଧ୍ର ଓଡ଼ିଶା ମଝିରେ ଅଛି ଆଉ ଅଳ୍ପ ଜାଗା ଆନ୍ଧ୍ରର। ସଂଗ୍ରାମ।
ତ ବର୍ତ୍ତମାନ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ, ବିରୋଧ କରିବା ପରେ ଆନ୍ଧ୍ର ପକ୍ଷରୁ ରାସ୍ତା କାମ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି କି, ବା ଓଡ଼ିଶାରେ ଆନ୍ଧ୍ର ବର୍ତ୍ତମାନ ସମୟରେ ଆଉ କୌଣସି ନିର୍ମାଣ କରୁନାହିଁ କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆମେ ଯିବା ସମୟରେ ସମସ୍ତ ରାସ୍ତା କାମ ବନ୍ଦ ରହିଛି ଆଉ ଓଡ଼ିଶା ବର୍ତ୍ତମାନ କାମ ଆରମ୍ଭ କରିସାରିଲାଣି। ତେଣୁ ଏଇ ଯୋଉ ରାସ୍ତା କାମ ଆନ୍ଧ୍ରର ବନ୍ଦ ଅଛି, କିନ୍ତୁ ଆନ୍ଧ୍ର ବର୍ତ୍ତମାନ ସୁଦ୍ଧା ଦୁଇଟା କଲଭେଟ ଯୋଉ ଅଛି, ସେଇ ଯୋଉ ବ୍ରିଜ ଆଉ ଗାଁ ମଧ୍ୟରେ ଯୋଉ କଲଭର୍ଟ ଅଛି, ସେଠି କଲଭର୍ଟ ନିର୍ମାଣ ସରି କାମ ସରିବା ପରେ ଏମାନଙ୍କ ପାଖରେ ଖବର ପହଞ୍ଚିଥିଲା ଆଉ ତାପରେ ଏମାନେ ଯାଇ କାମ ବନ୍ଦ କରିଛନ୍ତି। ଆଉ ଗତ ଦୁଇ ଦିନଠୁ ବର୍ତ୍ତମାନ କଂକ୍ରିଟ କାମ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି। ସଂଗ୍ରାମ।
ସୀମାଞ୍ଚଳ, ଯେ ଯେତେବେଳେ ଆନ୍ଧ୍ର ନିର୍ମାଣ କାମ ଆରମ୍ଭ କଲା ତାପରେ ତା କାମକୁ ବନ୍ଦ କରାଯାଇ ଓଡ଼ିଶା ନିଜ ମାଟିରେ ରାସ୍ତା ତିଆରି କରୁଛି, ତା ପୂର୍ବରୁ କାହିଁକି କରୁନଥିଲା ଓଡ଼ିଶା ଏଠାରେ ରାସ୍ତା ନିର୍ମାଣ? ତାକୁ ନେଇ କିଛି ସ୍ଥାନୀୟ ଲୋକ ପ୍ରଶ୍ନ ବି ଉଠାଉଛନ୍ତି କି?
ଆମେ ପଚାରିଲୁ ଯେ ସେମାନେ ଲୋକଙ୍କୁ ପଚାରିଥିଲୁ, ସେମାନେ କହୁଛନ୍ତି ଯେ ଯେହେତୁ ଆନ୍ଧ୍ର ବ୍ରିଜ କାମ କଲା ଆଉ ଏଇ ରାସ୍ତା କରିବା ପାଇଁ ବି ଇଚ୍ଛା କରିଥିଲା ଆଉ କାମ ଆରମ୍ଭ କରିଥିଲା, କିନ୍ତୁ ପ୍ରଶାସନ ଯାଇ ବନ୍ଦ କରିବା ପରେ ସେମାନେ କାମ ବନ୍ଦ କରିଛନ୍ତି। ତେଣୁ ଏଇଠି ଜଣାପଡୁଛି ଯେ ଯୋଉ ଲୋକାଲ ଲୋକ ଅଛନ୍ତି, ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ରାସ୍ତା କାମକୁ ବିରୋଧ କରିନଥିଲେ। କାରଣ ସେମାନେ ଚାହୁଁଥିଲେ ଯେ ସେଇ ଯୋଉ ପାଖରେ ଲାଡା ଗାଁ ଅଛି, ସେ ଗାଁ ସହିତ ଏମାନଙ୍କର ସମ୍ପର୍କ ପାଇଁ ଯୋଉ ରାସ୍ତା ନଦୀଟା ଅଛି, ନଦୀରେ ବ୍ରିଜ ହବ ଆଉ ରାସ୍ତା ହବ। ତେଣୁ ଏମାନେ ବି ଆଶା ଥିଲେ ଯେ ଆନ୍ଧ୍ର ତିଆରି କରୁ, କିନ୍ତୁ ଯେତେବେଳେ ପ୍ରଶାସନ ପହଞ୍ଚିଥିଲା ଆଉ ପ୍ରଶାସନ ଆମେ କରିବୁ ବୋଲି କହିବା ପରେ ଏମାନେ ତାକୁ ବନ୍ଦ କରିଛନ୍ତି। ସଂଗ୍ରାମ।
ତ ଏଇ ଯୋଉ ସାନଲୁକୁଡ଼ି ଗାଁ, କେବଳ ଏଇ ଗୋଟିଏ ଗାଁକୁ ନେଇ ସମସ୍ୟା ନା ବର୍ଡରରେ ଆଉ କିଛି ଗାଁ ମଧ୍ୟ ଏମିତି ଅଛି, ବା ଓଡ଼ିଶା ଭିତରେ ପଶି ଆନ୍ଧ୍ର କିଛି ରାସ୍ତା, ବ୍ରିଜ, କଲଭର୍ଟ ଏସବୁ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛି, ବା ଓଡ଼ିଶାର ଆଉ କିଛି ଗାଁକୁ ମଧ୍ୟ ନିଜର ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ସେଇ ଯୋଉ ରାୟଗଡ଼ା ବ୍ଲକର ଯୋଉ ସାନଲୁକୁଟି ଗାଁଟା ଅଛି, ସେଇ ଗାଁ ପରେ ଆଉ ଓଡ଼ିଶାର କୌଣସି ଗାଁ ନାହିଁ। କାରଣ ସେ ସାନଲୁକୁଟି ଗାଁରୁ ପୂର୍ବ ଓ ପଶ୍ଚିମ ପଟେ ଆନ୍ଧ୍ର ଅଛି। ତେଣୁ ସେଇ ଗୋଟେ ଭିତରକୁ ପଶିଲା ବେଳେ ଯୋଉ ଗାଁଟି ରହିଛି, ସେ ଗାଁ ସହିତ ଆନ୍ଧ୍ରର ସମ୍ପର୍କ ଅଛି ଆଉ ଓଡ଼ିଶା ପାଇଁ ଯୋଉ ସମ୍ପର୍କ ଗୋଟିଏ ଗାଁ ହିଁ ଅଛି। ଆଉ ଅନ୍ୟପଟେ ଯୋଉ ଅଛି କିଛି ଗାଁ ଗୁଡା ଅଛି, ଯାହା ଖବର ମିଳୁଛି ସେଗୁଡାକରେ କାମ ଆରମ୍ଭ କରିନି, କିନ୍ତୁ ସେଇଗୁଡାକରେ ଆନ୍ଧ୍ରର ପ୍ରଭାବ ରହୁଛି, କିନ୍ତୁ ରାସ୍ତା କାମ ସେମିତି କିଛି ଆଖି ଦୃଷ୍ଟିଆ କାମ ଆରମ୍ଭ ହେଇନି। ସଂଗ୍ରାମ।
ଓକେ, ଯୋଡ଼ି ହେଇକି ଥାନ୍ତୁ ଆମ ସହିତ ସୀମାଞ୍ଚଳ। ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ପାରଳାଖେମୁଣ୍ଡିରୁ। ସୀତାନାଥ, ଏଠାରେ ଆନ୍ଧ୍ରର ଦାଦାଗିରି ଏବେ ବି ଜାରି ରହିଛି, ନିର୍ମାଣ କାମ ଜାରି ରଖୁଛି। ତ କ'ଣ ଦେଖୁଛନ୍ତି ବାସ୍ତବ ଚିତ୍ର ଏବେ? କାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ପରେ ଗୋଟେ ବିବାଦ ଚରମ ସୀମାରେ ପହଞ୍ଚି, ସୀମା ବିବାଦ ଓଡ଼ିଶା ଆନ୍ଧ୍ର ଭିତରେ।
ହଁ ସଂଗ୍ରାମ, କହିବାକୁ ଗଲେ ପୁଣି ଆନ୍ଧ୍ରର ଦାଦାଗିରି ଓଡ଼ିଶା ଭିତରେ ପଶି ନିର୍ମାଣ କରୁଛି ରାସ୍ତା। ଏଥିରେ ରାସ୍ତା ନିର୍ମାଣ କରୁଛି କାଶୀନଗର ବ୍ଲକ ଅଞ୍ଚଳର ଆନ୍ଧ୍ରା ଆଳିତିପୁର ପଞ୍ଚାୟତର ଓଡ଼ିଶା ଯୋଗାଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ କରି ଓଡ଼ିଶା ଆଡ଼କୁ ରାସ୍ତା ନିର୍ମାଣ କରୁଛି ଆନ୍ଧ୍ରପ୍ରଦେଶ। ଏମିତିକି ଗତ କିଛି ଦିନ ତଳେ କରୋନା ଯୋଉ ହେଇଥିଲା, ସେତେବେଳେ ଆଳତି ଗ୍ରାମର ଆନ୍ଧ୍ରପ୍ରଦେଶକୁ ଓଡ଼ିଶାକୁ ଯୋଗାଯୋଗ କରୁଥିବା ଓଡ଼ିଶା ପ୍ରଶାସନ ସେତେବେଳେ ରାସ୍ତା କାମ କଟେଇ ଦେଇଥିଲା। ପୁଣି ଥରେ ସେ ରାସ୍ତା ଇଏ ତିଆରି କରିଥିଲା ଓଡ଼ିଶା। ଏବେ କଣ ହଉଛି?
ସୀତାନାଥ, ଉପାନ୍ତ ସୀମାନ୍ତ ଅଞ୍ଚଳରେ ରାସ୍ତା କାମ କରି ଲୋକଙ୍କୁ ପ୍ରଲୋଭନ ଦେଖେଇ ଲୋକଙ୍କୁ ନିଜ ଆଡ଼କୁ ଚେଷ୍ଟା ଟାଣିବା ପାଇଁ ଚେଷ୍ଟା କରୁଛି କି ଆନ୍ଧ୍ର? ଇଏ ଗୋଟେ ରୀତିମତ ଭାବରେ ପ୍ରୟାସ ଜାରି ରହୁଛି କି ତାର?
ଆମେ କିଛି ଦିନ ତଳେ କହିଥିଲୁ, ପ୍ରଲୋଭନ ଦେଖାଇ ଆନ୍ଧ୍ରା ଓଡ଼ିଶାକୁ ପ୍ରଲୋଭନ ଦେଖୁଛି, ରାସ୍ତା କାମ କରୁଛି ଏବଂ ନିର୍ବାଚନରେ ମଧ୍ୟ ସେ ପ୍ରହସନ କରିକି ଆମ ଓଡ଼ିଶାର ଯେତେ ଜନସାଧାରଣ ସେମାନଙ୍କୁ ନେଇକି ଭୋଟ ମଧ୍ୟ କରୁଛି। ଏବେ ଆମେ ଦେଖିବାକୁ ପାଉଛୁ କାଶୀନଗର ବ୍ଲକରେ ଆଳତି ଗ୍ରାମ ପଞ୍ଚାୟତର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଆନ୍ଧ୍ରପ୍ରଦେଶର ସେ ରାସ୍ତା ନିର୍ମାଣ ତିଆରି କରୁଛି, ଯାହାକି ଓଡ଼ିଶାକୁ ଯୋଗାଯୋଗ କରୁଛି। ଏକ 100 ମିଟର ଅଧିକା ରାସ୍ତା ନିର୍ମାଣ କରିସାରିଲା ଗତକାଲି। ଗତକାଲି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଯାଇ ତହସିଲଦାର ଏବଂ ସବ୍ କଲେକ୍ଟର ଯାଇଥିଲେ, ସେ ଜାଗାରେ କାମ ବନ୍ଦ କରିଛନ୍ତି ଏବଂ କିଛିଟା ଜିନିଷ ମଧ୍ୟ ସିଜ୍ କରିକି କାଶୀନଗର ବ୍ଲକରେ ରଖାଯାଇଛି, ଯାହା ଶୁଣିବାକୁ ପାଉଛୁ ଆମେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀତାନାଥ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।